ପୂର୍ଣ୍ଣ ବହୁ ଥିଲା ନିତ୍ୟ ଯେ କଳ କଲ୍ଲୋଳି ରୂପେ ଫୁଟିଥିଲା ଯାର ପାଦ ପଲ୍ଲତାରେ ସୁବର୍ଣ୍ଣ ଚମ୍ପକ, ଭାସି ଯାଉଥିଲା କେତେ ବୃନ୍ଦଚୁତ ଝରା ଫୁଲମାନ ଏହି ଜଳଦେବ ନିରଞ୍ଜନକୁ ପାହି। କିନ୍ତୁ ଆଜି ଏ କଣ? ବର୍ଷା ବିନା ନୀଳବର୍ଣ୍ଣ ପାଦତା ଝରଣା ଶୁଷ୍କ ଆଜି ମରୁ ନଦୀ ଭଳି, ଗଛେ ନାହିଁ ପତ୍ର ଫୁଲ, ଗାଏ ନାହିଁ ଉଡ଼ି ବିହଙ୍ଗିକା। ଆଉ ପ୍ରକୃତିର ସଙ୍ଗୀତ ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ବିଭଣ୍ଡ। କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ଗଛେ ନାହିଁ ଫଳ, ନଦୀରେ ତା ଜଳ, ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ବିହଙ୍ଗିକା ସଙ୍ଗୀତ ଗାଇ, ବିହଙ୍ଗିକା ଆଉ ସଙ୍ଗୀତ ଗାଇ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ ଅଭିଶାପ ଛଳେ, ଗାଇ ଗାଇ କରୁଣା ମୂର୍ଚ୍ଛନା ନିରାଶ ଭରାରେ ଆଜି ସୁରଣ୍ୟ ସରଣୀ ଦୁର୍ଭିକ୍ଷ କରାଳ ଛାୟାରେ ଗ୍ରାସିଦେବ ଅଯୋଧ୍ୟାର ପ୍ରଜା। ସତେ କି ଛାଡ଼ିଗଲା ଲକ୍ଷ୍ମୀ ଏ ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ। ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ ରାହୁ ରେ ନୃପସାଏ, ଗ୍ରାସିଛି ରେ ନୃପସାଏ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା ତେବେ ଏ ମହାପାପୀ ଦଶରଥ ଠାରୁ ନିଶେଷ ହୋଇଯିବ ଏଇ ରଘୁବଂଶ। ରଘୁ, ଅଜ, ନୌରସ୍ୟ, ଆମ୍ବରୀଶ, ସାଗର, ମାନଧାତା, ଭାଗୀରଥୀଙ୍କ ଭଳି ଏ ଦଶରଥ କଣ ଅଯୋଧ୍ୟା ପାଇଁ ତା ଜୀବନ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ୍ଧାତା ଅଜ ଆମ୍ବରୀଶ ନହୁଷ ସାଗର ସମ। ରଘୁମାନ୍ଧାତା ଅଜ ଆମ୍ବରୀଶ ନହୁଷ ସାଗର ସମ। ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ।
ହଁ, ମୋ ଜୀବନ ମୁଁ ପ୍ରଜାଗଣଙ୍କ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବି, କିନ୍ତୁ କିଏ କହିବ କାହିଁକି ମୋ ରାଜ୍ୟରେ ଏ ଉତ୍ପୀଡ଼ନ?
ରାଜା ଦଶରଥ।
ପ୍ରଣାମ ଗୁରୁଦେବ, ପ୍ରଣାମ ଗୁରୁଦେବ।
କଲ୍ୟାଣ ବତ୍ସ, ଆୟୁଷ୍ମାନ ଭବ।
କୁହନ୍ତୁ ଗୁରୁଦେବ, ଏ ମହାପାପୀ ଦଶରଥ ଠାରୁ ନିଶେଷ ହବ ଏଇ ରଘୁବଂଶ, ଲିଭିଯିବ ନାମ ତାର ଧରତ୍ରୀ ବକ୍ଷରୁ।
ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନି ଦଶା ତୁମର। ଜନ୍ମ କାଳେ ଶନି ଦଶା ଭୋଗୁଥିଲ ତୁମେ। ତେଣୁ ରାଜ୍ୟରେ ଅନାବୃଷ୍ଟି, ଅକାଳ ମରଣ ହୋଇବ ନିଶ୍ଚିତ।
ତେବେ କିପରି ହୋଇବ ୟାର ପ୍ରତିକାର?
ଶାନ୍ତ ହେବ ନାହିଁ ରାଜା, ଶାନ୍ତ ହେବ ନାହିଁ। ନିଶ୍ଚୟ ଅଯୋଧ୍ୟା ହୋଇବ ସାରଖାର।
ସତେ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ଭଳି ଗର୍ଜନ କରି ଉଠିବ ଦୁଷ୍ଟ ଶନିର ଦମନ ନିମନ୍ତେ।
ତମକୁ ଶନି ବଳେ ଆକ୍ରମଣ କରିବ ରାଜା। ହଁ, ଶନି ବଳେ ଆକ୍ରମଣ କରିବ।
ହଁ, ଦିନେ ତ ପୁଣି ରଘୁରାଜ ଯୁଦ୍ଧରେ ପୁରେତଙ୍କୁ ପରାସ୍ତ କରି ତାଙ୍କରି ଘୋଡ଼ା ଫେରେଇ ଆଣିଥିଲେ। ଅଛି ମୋର ଏଇ ଶବ୍ଦ ବେଦୀ ବାଣ, ପ୍ରୟୋଗ କରି ବାନ୍ଧି ଆଣିବି ନିଶ୍ଚୟ ପାପିଷ୍ଠ ଶନିକୁ। ହଁ, ବାନ୍ଧି ଆଣିବି ନିଶ୍ଚୟ ପାପିଷ୍ଠ ଶନିକୁ।
ଦେଖାଯାଉ, ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନ ମଧ୍ୟ ରକ୍ଷା ନାହିଁ। ଏ ଅଯୋଧ୍ୟା ରକ୍ଷା ହେଉଛି କିପରି?
ଗ୍ରହରାଜ ଶନିଦେବଙ୍କର ଆବିର୍ଭାବ।
ମୁଁ ହେଉଛି ସୂର୍ଯ୍ୟଙ୍କ ତନୟ ଗ୍ରହରାଜ ଶନି। ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ମୁଁ। ଆଉ ମୋ ଗ୍ରହ ମଧ୍ୟରେ ଦେବତା, ଦାନବ ଓ ନର ଯିଏ ହେଉନା କାହିଁକି ସର୍ବେ ଦୁଃଖ ଦଶରେ ପଡ଼େ ଛଟପଟ ଛଟପଟ ହୁଅନ୍ତି। ତେଣୁ ଏ ତ୍ରିପୁର ମଧ୍ୟରେ ମତେ ସମସ୍ତେ ଭୟ କରନ୍ତି।
କେଉଁଠି ସେ ଗ୍ରହରାଜ ଶନି? ରଘୁବଂଶଧର,
କି ନାମ ତୋହର?
ନାମ ମୋର ଦଶରଥ।
କି ନିମନ୍ତେ ଶନିର ରାୟରେ?
ପଚାରୁଛି ମୁଇଁ, କି ପାପ କରିଛନ୍ତି ଅଯୋଧ୍ୟାର ପ୍ରଜା? କାଳ ହିସାବେ ଅନାହାର ଦୁର୍ଭିକ୍ଷ ଦାଉରେ ଜଳୁଛି ମୋର ସୁନାର ଅଯୋଧ୍ୟା।
ତେବେ କଣ କୈପତ୍ତ?
ହଁ ହଁ, କୈବର୍ତ୍ତ ଚାହେଁ।
ତେବେ ଶୁଣରେ ମାନବ,
ଶୁଣ,
ସୃଷ୍ଟି ପରେ ସ୍ରଷ୍ଟା,
ସୃଷ୍ଟି ପରେ ସ୍ରଷ୍ଟା, ସ୍ରଷ୍ଟା ପରେ ଗ୍ରହରାଜ ଶନି। ନାହିଁ କେହି ବୀର ତ୍ରିପୁର ମଧ୍ୟରେ, ସମ୍ମୁଖେ ସଂଗ୍ରାମେ ବଳିଯିବ ଏ ସୂର୍ଯ୍ୟର ନନ୍ଦନେ।
ତେବେ ଏଇ ଦଶରଥ ମରିବା ପୂର୍ବରୁ ଶନିର ନାମ ତ୍ରିପୁର ବକ୍ଷରୁ ଲିଭେଇ ଦେଇଥିବ।
ତେବେ କଣ ଯୁଦ୍ଧ କରିବ?
ପ୍ରସ୍ତୁତ ମୁଁ।
ଗ୍ରହରାଜ ଶନିଦେବଙ୍କ ସହିତ ମହାରାଜା ଦଶରଥଙ୍କର ମହାସଂଗ୍ରାମ।
ରଙ୍ଗମହଲ।
ତୁମ୍ଭରି ଯୁଦ୍ଧରେ। ତେଣୁ ଶୁଣ ରାଜା, ଘୁଞ୍ଚିବି ମୁଁ ତୁମ ଜନ୍ମ ରାଶି ଠାରୁ। ଶୁଭ ଦୃଷ୍ଟି ପଡ଼ିଲା ଅଯୋଧ୍ୟା ଉପରେ। ଯାଅ ରାଜା, ଋଷ୍ୟଶୃଙ୍ଗ ମୁନିକୁ ଡକାଇ କର ଯାଗ ଅନୁଷ୍ଠିତ, ନିଶ୍ଚୟ ବର୍ଷା ହେବ ଅଯୋଧ୍ୟାରେ।
ତେବେ ଯାଆନ୍ତୁ ଦେବତା, କ୍ଷମା କରନ୍ତୁ ମତେ ଦୟାଦ ଚିତ୍ତରେ।
ହେ ରାଜନ, ଆଜିଠାରୁ ତୁମେ ମିତ୍ର ହେଲ ମୋର।
ମିତ୍ର, ମିତ୍ର।
ମିତ୍ର, ମିତ୍ର,
ଧନ୍ୟ ହେଲି ମିତ୍ର, ଧନ୍ୟ ହେଲି।
ଯାଅ ମିତ୍ର, ଫେରି ଯାଅ ତୁମରି ରାଜ୍ୟକୁ।
ତେବେ ଯାଉଅଛି ମିତ୍ର।
ଶନି ଶନି ଶନି, ମୁଁ ଗ୍ରହରାଜ ଶନି। ଜାଣି ଜାଣି ଆଜି ସାମାନ୍ୟ ମାନବ ହସ୍ତରୁ ହେଲି ପରାଜିତ, କିନ୍ତୁ ରାଜା, ଦିନେ ନା ଦିନେ ତୋର ଅଯୋଧ୍ୟାଟାକୁ କରିଦେବି ଛାରଖାର। ହଁ ହଁ, କରିଦେବି ଛାରଖାର।